ଆଜିକାଲି ଉଣା ଅଧିକେ ସମସ୍ତେ ସାଇବର ଠକେଇର ଶିକାର ହେଉଛନ୍ତି ଏବଂ 90ରୁ 95% ଲୋକ ସେହି ଠକେଇର ଶିକାର ହେଇଥିବା ବେଳେ ତାଙ୍କର ଅର୍ଥଶ୍ରାଦ୍ଧ ହେବା ସହ ମାନସିକ ନିର୍ଯାତନା ମଧ୍ୟ ଭୋଗ କରୁଛନ୍ତି। ସେଇଭଳି ଜିନିଷକୁ ସଚେତନତା କରିବା ପାଇଁ ଆଜି ଆମ ସହିତ ରହିଛନ୍ତି ଭିସୁଟର ଜଣେ ପ୍ରଫେସର ସୁଧାଂଶୁ ଶେଖର ଦାସ। ସିଏ ମଧ୍ୟ ଏଇଭଳି ଏକ ଠକେଇର ଶିକାର ହେବା ପାଇଁ ଯାଉଥିଲେ, କିନ୍ତୁ ନିଜକୁ ନିଜେ ସମ୍ଭାଳି ନେଇଥିଲେ। ପରବର୍ତ୍ତୀ ସମୟରେ ସେ ଲୋକମାନଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି ଯେ କିଭଳି ସେଇ ଠକେଇରୁ ସେ ବଞ୍ଚିଥିଲେ। ସାର୍, ସ୍ୱାଗତ ଜି ଓଡ଼ିଶାକୁ। କେମିତି ରହିଥିଲା ଆପଣଙ୍କର ଠକେଇର ଶିକାର, ପ୍ରଥମେ କେମିତି ହେଇଥିଲେ ଆଉ କେମିତି ସେଠୁ ରେସ୍କ୍ୟୁ ପାଇଲେ, ସେ ବାବଦରେ ସବିଶେଷ ସୂଚନା ଦେବେ।
ପ୍ରଥମେ ମୋ ପାଖକୁ ଗୋଟେ କଲ୍ ଆସିଲା।
କେତେ ତାରିଖରେ ସାର୍?
ଆଜିକୁ 7-8 ଦିନ ପୂର୍ବେ। ସେ କ'ଣ କହିଲେ ନା, ମୁଁ ଫେଡେକ୍ସରୁ ଫୋନ୍ କରୁଛି। ସେଠୁ ଫେଡେକ୍ସ ଫୋନ୍ କଲା ପରେ ମୁଁ ତାପରେ କଟିଗଲା। ସେଠୁ ମୁଁ କଲ୍ ବ୍ୟାକ୍ କଲି। କଲ୍ ବ୍ୟାକ୍ କଲା ପରେ ସେ ସିଷ୍ଟମ୍ରେ ମୋତେ କହିଲା, ଆପଣ ଯେମିତି ସବୁ ମାନେ କଲ୍ ସେଣ୍ଟରକୁ କହିଲେ ୱାନ୍ ଚିପିଲେ ଏଠିକି ଯାଆନ୍ତୁ, ଦୁଇ କି ଚିପିଲେ। ମୁଁ ସେଠୁ କହିଲି କ'ଣ ମୋ ପାଖକୁ ଆସିଥିଲା, ସେଥିପାଇଁ ମୁଁ କଷ୍ଟମର କେୟାର ସହିତ କଥା ହେବାକୁ ଚାହିଁଲି। ସେ କହିଲେ ଆପଣଙ୍କ ନାଁରେ ବମ୍ବେରୁ ଆପଣଙ୍କର ଯେଉଁ ଆଧାର କାର୍ଡ଼ ୟୁଜ୍ କରି ଗୋଟେ ତାଇୱାନକୁ ପାର୍ସଲ ଯାଇଛି, ଆଉ ସେଇ ପାର୍ସଲରେ କିଛି ପାସପୋର୍ଟ ଅଛି ଆଉ କିଛି ଇଲିଗାଲ ଡ୍ରଗ୍ସ ଅଛି। ତେଣୁ ମୁଁ ଏଠୁ ଆପଣଙ୍କୁ ଏଇଟାକୁ ସାବଧାନ କରିବାକୁ। ମୁଁ କହିଲି ଠିକ୍ ଅଛି, ଆପଣ ସାବଧାନ କରିବେ, ଏଇଟା ତ ମୋର ପାସପୋର୍ଟ ନା ସରି ମୋର ଆଧାର କାର୍ଡ଼ଟା ସେଠି ୟୁଜ୍ ହେଇଛି, ମୁଁ ତ ୟା ଭିତରେ କେବେ ଯାଇନି ବମ୍ବେ।
ଡ୍ରଗ୍ସ ମାନେ ଆପଣ ଡରି ଯାଇଥିବେ ପ୍ରଥମେ।
ହଁ, ଯେତେବେଳେ ଡ୍ରଗ୍ସ ନାଁଟା କହିଲା, ମୁଁ ସେଥିରେ ଡରିଗଲି। ମୁଁ କହିଲି ତାହେଲେ ଗୋଟେ ପୋଲିସକୁ ଆପଣ ଏଇଟା କମ୍ପ୍ଲେନ୍ ଦେଇଦିଅନ୍ତୁ। ଠିକ୍ ଅଛି, ମୁଁ ପୋଲିସକୁ ଲଗେଇ ଦେଉଛି। ସେଠୁ ସେ ସମ୍ଭବ ପୋଲିସ ସହିତ ଲଗେଇ, ମାନେ ସିଏ ଲଗେଇଦେଲା। ସେଇଠି ମୋର ପ୍ରଥମ ମିଷ୍ଟେକ୍ ଥିଲା, ମୁଁ ନିଜେ କଲ୍ କରିବାର ଥିଲା ରାଦର ତାକୁ କହିବା ପାଇଁ, କାହିଁକିନା ମୁଁ ଲଗେଇ ଦେଉଛି, ସେ ତାର ତରଫରୁ ଲଗେଇଦେଲା। ଲଗେଇଦେଲା ପରେ ସେଠୁ ମୋତେ ଆସିଲା ବମ୍ବେ ପୋଲିସର, ମୁଁ ସାଇବର ସିକ୍ୟୁରିଟିର ଜଣଙ୍କ ନାଁ ଦିଆଦେଲେ ତାକୁ ମୁଁ ACP କହୁଛି। ଆଉ ଯେଉଁ ନାଁଟା ଦେଲା, ପଛରେ ମୁଁ ଦେଖିଲା ବେଳକୁ ବମ୍ବେ ପୋଲିସର ସେଇଭଳି ଜଣେ ଅଫିସର ବି ଅଛନ୍ତି, ତାଙ୍କର ମିଛ ନାଁଟା ବି ୟୁଜ୍ କରାଗଲା। କଲା ପରେ ସେଇ ଗୋଟେ ଆଇ କାର୍ଡ଼ଟା ମୋତେ ସେଠୁ କହିଲେ, ଆପଣ ଦେଖନ୍ତୁ, ଆପଣ ଯଦି ଦେବାକୁ ଚାହୁଁଛନ୍ତି କମ୍ପ୍ଲେନ୍, ତାହେଲେ ଆପଣ ସ୍କାଇପ୍ ୟୁଜ୍ କରନ୍ତୁ, କାହିଁକିନା ସ୍କାଇପ୍ରେ ହିଁ ଆମେ ନେଇପାରିବୁ କ'ଣ ନା କନଭରସେସନ୍ ନେଇପାରିବୁ, ଆପଣଙ୍କର ଇଏଟାକୁ ଲିଗାଲାଇଜ୍ କରିବୁ।
କନଭରସେସନ୍।
ମୁଁ ଏଠୁ ମୋର ଆହୁରି ବି ଠିକ୍ ଅଛି, ଆପଣ ସେଠୁ ମୋତେ ବୃହତ ମୁମ୍ବାଇ ଇଏର ଗୋଟେ ହେଉଛି ଆଡ୍ରେସ୍ ଦେଲା, ଆଉ ଡିଟୋ ଆସିଲା କାହାର ନା ମୁମ୍ବାଇ ପୋଲିସର ଲୋଗୋ ସହିତ ଗୋଟେ ସାଇଟ୍ ଖୋଲିଲା।
ଖୋଲିଲା।
ଖୋଲିଲା ପରେ ମୋର ଇଏଟା କନଫର୍ମ ହେଇଗଲା ନା ଏମାନେ ବମ୍ବେ ପୋଲିସ ହିଁ ମୋତେ ହେଲ୍ପ କରୁଛି। ତାପରେ ସେ ମୋତେ ପଚାରିଲା ଆପଣ ଆସିଥିଲେ କି ନାହିଁ। ସେଠୁ ତାପରେ ସେ କ'ଣ କଲା ନା ତା ଭିତରେ ଜଣେ ଦୁଇ ଜଣ ଆସିଗଲେ, ଜୟ ହିନ୍ଦ ସାର୍, ବି ସେଲ୍ୟୁଟ୍ ମାରିଛନ୍ତି ତା ଭିତରେ।
ଏମିତି ଭଏସରେ ଆପଣ
ଭଏସ୍ରେ ଯେମିତି ମୋତେ ଭଏସ୍ ଶୁଭୁଛି, ଜଣେ କିଏ ଜୟ ହିନ୍ଦ କହିଲା। ତାପରେ ସେ ସେଠୁ ଜୟ ହିନ୍ଦ କରିକି ଆଉ ଜଣଙ୍କୁ ଲଗେଇଦେଲା, ସାର୍ ଦେଖନ୍ତୁ ଏଇ, ହଁ ମୋତେ ମାଗିଲା ମୋର ଆଇ ଇଏ ମାଗିଲା, ଆଧାର କାର୍ଡ଼ ମାଗିଲା। ମୁଁ ଆଧାର କାର୍ଡ଼ଟା ଦେଇଦେଲି, ପୋଲିସ ମାଗୁଛି ମୁଁ ଦେଲି। ଦେଲା ପରେ ସେ ଆଇ କାର୍ଡ଼କୁ ଭେରିଫିକେସନ୍ ପାଇଁ ପଠେଇଦେଲା ଜଣଙ୍କ ପାଖକୁ, ମୁଁ ପଠଉଛି ସାର୍ ଦେଖୁଛି। ସେଠୁ ସିଏ ଲୋକ ରିପ୍ଲାଏ ଦେଉଛି ଏଇ I card ତିନିଟା ଜାଗାରେ ବ୍ୟବହାର ହେଇଛି। ହଁ, ନାସିକରେ ବ୍ୟବହାର ହେଇଛି, ଆଉ କ'ଣ ଦୁଇ ତିନିଟା ଜାଗାରେ କହିଲେ ଏଇଠି ବ୍ୟବହାର ହେଇଛି ଏଇଟା। ସେଠୁ ମୋର ବି ସନ୍ଦେହ ହେଲା, ହେଇଥାଇପାରେ ମୋଠୁ କେଉଁଠି କେତେବେଳେ ମୁଁ କାହାକୁ ଦେଇଥିବି, ଜେରକ୍ସରେ ହୁଏ କି ଆଉ କେଉଁ ପଏଣ୍ଟରୁ ମୋର ଆଧାର କାର୍ଡ଼ଟା ଚାଲି ଯାଇଥିବ, ହେଇଥିପାରେ। ମୋର ସେତେବେଳେ ସନ୍ଦେହ ହେଲା। କହିଲେ ଆପଣଙ୍କ ନାଁରେ ଏତିକି ମନି ଲଣ୍ଡରିଂ ହେଇଛି, ଏହା ହେଇଛି, ସେୟା ହେଇଛି। ମୁଁ କହିଲି ମୁଁ ତ ଏସବୁ ଇଏରେ ଇନଭଲ୍ଭ ନାହିଁ, ହେଲା କେମିତି? ସେଠୁ ସାର୍ ଏମିତି ବହୁତ ଲୋକ ନାଁରେ ଅଛି, ହଁ ଏଇଟା ହେଉଛି। ସେଠୁ ତାପରେ କ'ଣ କଲେ, ଗୋଟେ ପଲିଟିସିଆନ୍, ମୋ ନାଁ କହିବାକୁ ଚାହୁଁନି, ଯେ ବମ୍ବେରେ ଜଣେ ପଲିଟିସିଆନ୍ ଯିଏ ମନି ଲଣ୍ଡରିଂ ଆକ୍ଟରେ ଇନଭଲ୍ଭ ହେଇଛନ୍ତି, ତାଙ୍କ ଫଟୋଟା ମୋ ପାଖକୁ ପଠେଇଲେ, ଏଇ ଲୋକ ଆଉ ତାଙ୍କ ଚେଲାମାନେ ଏଇଟା ୟୁଜ୍ କରିଛନ୍ତି। ସେଠୁ ମୋର ବିଶ୍ୱାସଟା ଆହୁରି କନଫର୍ମ ହେଇଗଲା। ହଁ, ତ କନଫର୍ମ ହେଲା ପରେ ମୁଁ ସେଠୁ କ'ଣ କଲି ତ ହଁ ଠିକ୍ ଅଛି।
ହଁ, ତାପରେ?
ସେଠୁ ମୋତେ ପଚାରିଲେ ଆପଣ କେତେଟା ଆକାଉଣ୍ଟ ଅଛି, କେତେ କ'ଣ ଅଛି ମୋର। ସେଠୁ ମୁଁ କହିଲି ମୋର ଏଇ ଆକାଉଣ୍ଟ ଅଛି, ଆକାଉଣ୍ଟରେ କେତେ ପଇସା ଅଛି, ଏଇ ପଇସା ଅଛି ମୁଁ କହିଲି। କହିଲା ପରେ ଆଚ୍ଛା ୟା ଭିତରେ କିଛି ଇଲିଗାଲ ଟ୍ରାଞ୍ଜାକ୍ସନ୍ ନାହିଁ? କିଛି ଇଲିଗାଲ ଟ୍ରାଞ୍ଜାକ୍ସନ୍ ନାହିଁ, these are my all legal money। ହଁ, ଯାହା ବି କିଛି ମାନେ ଅଦର ଦାନ୍ ସାଲେରୀ, ମାନେ that is my consultancy income, all are legal money। ହଁ।
ତାପରେ?
ତାପରେ ସେ ସେଠୁ କହିଲେ ଠିକ୍ ଅଛି, କେଉଁ ଆକାଉଣ୍ଟରେ କ'ଣ ଅଛି କ'ଣ ଅଛି ସବୁ ଡିଟେଲ୍ ନେଇଗଲେ। ଡିଟେଲ୍ ନେଇଗଲା ପରେ କହିଲେ ହଁ, ମୁଁ ଡିଟେଲ୍ ଦଉଥାଏ।
ଆପଣ ଦଉଥାନ୍ତି ଡିଟେଲ ତାଙ୍କ ଯୋଉ ହିସାବରେ କଥାବାର୍ତ୍ତା କରୁଥିଲେ।
ଯେଉଁ ଥାଇଥାଏ କହିଲେ ମୁଁ ଡିଟେଲ୍ ଦେଲି, ମୋ ଆକାଉଣ୍ଟ ଗୁଡ଼ା ଏଇଆ ଅଛି, ମୋର ଆକାଉଣ୍ଟ ଏଇ ବ୍ୟାଙ୍କରେ ଅଛି, ଏଇ ବ୍ୟାଙ୍କରେ ଅଛି, ଏଇ ବ୍ୟାଙ୍କରେ ଅଛି, ଆପଣ ଚେକ୍ କରିପାରନ୍ତି।
ସେଠୁ
କିନ୍ତୁ ଆପଣ ସେତେବେଳେ ପର୍ଯ୍ୟନ୍ତ ଜାଣିନଥିଲେ ଏଟା ଫ୍ରଡ୍ ବୋଲି?
ମୁଁ ଏଇଟା ଫ୍ରଡ୍ ବୋଲି ମୁଁ ଜାଣିପାରୁନି।
ଏଇଟା ପୁରା ପୁରା ଫେକ୍ ବୋଲି ଭାବୁଥିଲେ ଆଉ ଆପଣଙ୍କୁ ପଇସା ଦେବାକୁ ହବ ବୋଲି ଭାବୁଥିଲେ।
ନାଇଁ, ପଇସା ଦେବାକୁ ହବ ସେତେବେଳେ ଯାଏଁ ଆସିନି।
ଆଜ୍ଞା।
ସେଠୁ ମୁଁ କହିଲି ଏଇଟା ଚେକ୍ କରନ୍ତୁ, ଏଇଟା ଚେକ୍ କରନ୍ତୁ, ମୋ ପାଖରେ କେଉଁଠି ମାନେ ଇଲିଗାଲ ମନି ଆସିଛି, ମୋ ଟ୍ରାଞ୍ଜାକ୍ସନ୍ କ'ଣ ହେଇଛି।
ମନି। ଆଜ୍ଞା।
ସେଠୁ କହିଲେ ଠିକ୍ ଅଛି, ଆମେ ଚେକ୍ କରୁଛୁ, ଆମେ RBIକୁ ପଠାଉଛୁ, RBIକୁ ପଠେଇକି ଆମେ ଚେକ୍ କରିଦେଉଛୁ। ସେଠୁ ମୁଁ କହିଲି କ'ଣ RBIକୁ ପଠେଇକି ସାଙ୍ଗେ ସାଙ୍ଗେ କରିଦେବେ? ଠିକ୍ ଅଛି, ଭଲ କଥା, କର। I agree କରିକି ମୁଁ ତାଙ୍କୁ ଦେଇଦେଲି ଯେ ନମ୍ବର ଗୁଡ଼ା ଦେଲି। ସେଠୁ କିଛି ସମୟ ପରେ କହୁଛନ୍ତି, ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଗଲେ 2 ବର୍ଷ 2 ମାସ ପାଇଁ ଏଇଟା ଆକାଉଣ୍ଟଟା ସସ୍ପେଣ୍ଡ ହେଇଯିବ, ଫ୍ରିଜ୍ ହେଇଯିବ।
ଫ୍ରିଜ୍ ହେଇଯିବ। ଆଜ୍ଞା।
ତ ଆପଣ କ'ଣ ଚାହୁଁଛନ୍ତି, 2 ବର୍ଷ 2 ମାସ ପାଇଁ କରିଦେବା?
ହଁ।
ନା ସେଠୁ ଗୋଟେ କ'ଣ ହିସାବ କରିକି ମୋତେ କହିଲେ 98,000 ଦେଇଦିଅନ୍ତୁ, ସେଇଟା ହେଉଛି ଯିବ ଅଧଘଣ୍ଟା ପାଇଁ, ଅଧଘଣ୍ଟା ପରେ 5 ମିନିଟ୍ ପରେ ପୁଣି ଫେରି ଆସିବ ଯଦି ଆପଣଙ୍କର କିଛି ପଇସା ଟ୍ରାଞ୍ଜାକ୍ସନ୍ ହେଇନଥିବ। ଆଉ ମୋତେ କହିବାକୁ ମାନେ କନଭିନ୍ସ କରିବାକୁ ଚାହୁଁଛନ୍ତି ନା ବ୍ୟାଙ୍କର୍ସ ମାନେ ବି ଅଛନ୍ତି ଯେଉଁମାନେ ମାନେ ଆପଣଙ୍କ ନାଁରେ ଇଲିଗାଲ ଟ୍ରାଞ୍ଜାକ୍ସନ୍ କରି ତାକୁ ସର୍ଭରରୁ ଡିଲିଟ୍ କରିଦିଅନ୍ତି, କିନ୍ତୁ ଏଟାକୁ ଆପଣମାନେ ଜାଣିପାରିବେନି।
ଆଜ୍ଞା ଆଜ୍ଞା।
ସେଟା ଜାଣିପାରିବ କିଏ ନା RBI ଜାଣିପାରିବ। ବୋଲେ ଠିକ୍ ଅଛି, ଦେଖନ୍ତୁ, ମୋର ତ ଯେତିକି ଜାଣିଛି, ମାନେ ମୁଁ ଯେତିକି ବୁଝିଲି ଯେ ସେଇଟା ହେଇପାରିବନି, ତେଣୁ କରନ୍ତୁ, ମୋର କନଫିଡେଣ୍ଟଲି ମୁଁ ଯାହା କରିବା କଥା କରିଦିଅନ୍ତୁ ଆପଣ। କିନ୍ତୁ ସିଏ ମୋତେ ଇନସିଷ୍ଟ କଲେ 98,000 ଆପଣ ଟ୍ରାନ୍ସଫର କରିଦିଅନ୍ତୁ। ଏଠୁ କ'ଣ କ'ଣ ଅଛି ନା କେମିତି ଟ୍ରାନ୍ସଫର କରିବି ନା ଆପଣ ପେଟିଏମ୍ କିମ୍ବା ଏଥିରେ କରିବି। ମୋର ପେଟିଏମ୍ ନାହିଁ। ଆଉ ଲାଷ୍ଟକୁ କହିଲେ କୌଣସି ଗୋଟେ ମାନେ କୌଣସି ଆପ୍ରେ ଏଇ ଆକାଉଣ୍ଟକୁ ଟ୍ରାନ୍ସଫର କରନ୍ତୁ। ମୁଁ ଆକାଉଣ୍ଟଟା ଜାଣିବା ପୂର୍ବରୁ, ମୋତେ ଦେବା ପୂର୍ବରୁ ମୁଁ କହିଲି ନାହିଁ, ମୁଁ ପଇସା ଟ୍ରାନ୍ସଫର କରିବିନି, ରାଦର ମୋର ଟୋଟାଲ ଟଙ୍କାଟା। ମୁଁ ସେତେବେଳକୁ ମୋର ସନ୍ଦେହ ହେଇଗଲା ଯେତେବେଳେ ପଇସା ଟ୍ରାନ୍ସଫର କରିବ, କାହିଁକିନା ପୋଲିସ କେବେ ମୋତେ ପଇସା ମାଗିବନି, ମୋ ଆକାଉଣ୍ଟଟା ଫ୍ରିଜ୍ କରିଦେବ ଅଟୋମେଟିକାଲି, ମୋ ଆକାଉଣ୍ଟକୁ ସେ ଚେକ୍ କରିପାରିବ, ସବୁ କିଛି କରିପାରିବ, ପୋଲିସ କେବେ ପଇସା ମାଗିବନି। ଯେମିତି ପଇସା ମାଗିଲା ମୋର ସେଠୁ ସନ୍ଦେହ ହେଇଗଲା ଯେ ଏଇ ଲୋକଟି ମୋତେ ଠକେଇବାକୁ ବର୍ତ୍ତମାନ ଚାହୁଁଛି। ଆଉ ତାକୁ କହିଲି ଯେମିତି ପୋଲିସ ମୁଁ ପଇସା ଦେବାକୁ ରାଜି ନାହିଁ, rather you can freeze my account for 2 years। ହଁ, ମାନେ ଦେଖିବା କ'ଣ ହେଉଛି, କାହିଁକିନା ମୋର ତ ସେମିତି ପଇସା ଇଲିଗାଲ ପଇସା ନାହିଁ ଯେ ମୁଁ ହଇରାଣ ହେବି, ମାନେ ଏଥି ପାଇଁ ଚିନ୍ତା କରିବି।
ହଁ, କ'ଣ? ଆଜ୍ଞା।
ହଁ, ତାପରେ ସେ ସେଠୁ ଲୋକ ଡିସକନେକ୍ଟ କଲା, ଅଦରୱାଇଜ ମୋଠୁ 98,000 ନେବା ଚକ୍କରରେ ଥିଲା।
ଆପଣ ଶିକ୍ଷିତ ଲୋକ ବୋଲି ଏମିତି କରିପାରିଲେ। ଯଦି ଜଣେ ଅଶିକ୍ଷିତ କିମ୍ବା ସ୍ୱଳ୍ପ ଶିକ୍ଷିତ ବ୍ୟକ୍ତି ଥିବ, ଯାହାର ମାନେ ଡର ଥିବ, କିଛି କରିଥିବ, ସେ ତ ନିଶ୍ଚିତ ଭାବରେ ପଇସା ଦେଇ ଦେଇଥାନ୍ତା।
ନାଇଁ, ପ୍ରଥମ କଥା ମାନେ ଯେହେତୁ ମୋର ନିଜର କନଫିଡେନ୍ସ ଥିଲା, ମୁଁ ଏଇଭଳିଆ ଆକ୍ଟିଭିଟିରେ ଆଦୌ ଇନଭଲ୍ଭ ନାହିଁ, ତେଣୁ ମୁଁ ସେତେବେଳକୁ ମୁଁ ମେଣ୍ଟାଲି ପ୍ରସ୍ତୁତ ଥିଲି, ଯାହା ହେବ ଦେଖାଯିବ, କାହିଁକିନା କେତେବେଳେ ଲ ଜଣେ ଇନୋସେଣ୍ଟ ସିଟିଜେନ୍ ଏଗେନଷ୍ଟରେ ଯିବନି, ସେ କନଫିଡେନ୍ସ ମୋର ଥିଲା। ଗୋଟେ ଇନୋସେଣ୍ଟ ସିଟିଜେନ୍ ଆଜ କେବେ ବି ତାକୁ ନେଇକି ଏମିତି ଟ୍ରାକ୍ କରିକି ପଠେଇବନି, କାହିଁକିନା ମୁଁ ତ ପ୍ରେଜେଣ୍ଟ ରହିଛି, ମୋର ଫୋନ୍ଟା ଏଠି ଅଛି, ସେମାନେ ଚାହିଁଲେ ଟ୍ରାକ୍ କରିକି ଦେଖିପାରିବେ ମୁଁ ଏଇଠି ଅଛି, ମୁଁ ଗଲି କେତେବେଳେ। ଏଇଭଳି ସିଚୁଏସନ୍ ଯଦି ଆସେ, ରାଦର ମୁଁ କହିବି ଆପଣ ଲୋକାଲ ପୋଲିସର ହେଲ୍ପ ନେବା ପାଇଁ, ସେଇ ଟାଇମ୍ରେ ଲୋକାଲ ପୋଲିସକୁ ଇନଫର୍ମ କରିବେ ଆଉ ଏଇଟା ଇଲିଗାଲ ଏମିତି ଗୋଟେ ଆସୁଛି, ମୋ ନାଁରେ ଏଇଆ ହେଇଛି ବୋଲି। କାହିଁକି ଯଦି ବି ସେମାନେ ଆସନ୍ତି ମୋତେ କିଛି କରିବା ପାଇଁ, ସେମାନେ ଲୋକାଲ ପୋଲିସର ହେଲ୍ପ ନେଇକି ନେବେ, ଅଦରୱାଇଜ ଜଣକୁ ଏମିତି ଉଠେଇ ନେଇ ଯାଇପାରିବେନି। ତ ଲୋକାଲ ପୋଲିସର ଏଇଭଳିଆ ଜିନିଷଟା ଆସୁଛି, ଆପଣ ଇନଫର୍ମ କଲେ local police may give the protection.
ଆପଣ 98 ହଜାର ଟଙ୍କା ସେଭ୍ କରିଦେଲେ ଗୋଟେ ପ୍ରକାର ଭାବନ୍ତୁ।
ହଁ, ନିଶ୍ଚୟ 98 ହଜାର ସେଭ୍ କରିଦେଲି। ହଁ, ଆଉ ଏଇଟା ବି ମୁଁ ସମସ୍ତଙ୍କୁ କହିଲି, ଜଣେଇଲି ଏଇଭଳିଆ ଗୋଟେ ହେଲା। ହଁ, ଆଉ ମାନେ ଲୋକଙ୍କୁ ଇଏ କରେଇଲି, ଦେଖ ଏଇଭଳି ମାନେ ପୁଣି ଫେଡେକ୍ସ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ମାନେ ବଡ଼ କମ୍ପାନୀ। ହଁ, ବଡ଼ କମ୍ପାନୀ ଯିଏକି ପାର୍ସଲ ଏପଟ ସେପଟକୁ ମାନେ ଡିଫରେଣ୍ଟ ଫରେନ୍ କମ୍ପାନୀ ଜାଗାକୁ ନେଇ।
ତାଙ୍କର ନାଁ ନମ୍ବର କିଛି ଆପଣଙ୍କୁ ସେମାନେ ଦେଇଥିଲେ, ଯୋଉ ଫୋନ ନମ୍ବର ଆସିଥିଲା?
ନାଇଁ, ସ୍କାଇପ୍ରେ କଥା ହେଲେ।
ସ୍କାଇପରେ କଥା, ଯୋଉଟା କି ଏଭିଡେନ୍ସ ରହିବନି।
ହଁ। ନା, ଏଭିଡେନ୍ସ ରହିବନି।
ସେମିତି ସେମାନେ ତ ଆପଣ ଲୋକଙ୍କୁ କ'ଣ ସଚେତନ କରିବେ ଯେ ଆପଣ ଜଣେ ପ୍ରଫେସର ଭିସୁଟର, ଆପଣ ଏମିତି ଠକେଇର ଶିକାର ହେଇନାହାନ୍ତି ଠିକ ଅଛି, କିନ୍ତୁ ଆଗକୁ ମଧ୍ୟ ଅନେକ ଲୋକ ଏଭଳି ଭାବରେ ଠକେଇ ହେଉଛନ୍ତି, କ'ଣ କହିବେ?
ହଁ, କିନ୍ତୁ ମାନେ ପ୍ରଥମ କଥା, ଯଦି କିଏ ପଇସା ମାଗେ, ପଇସା ଟ୍ରାନ୍ସଫର କରିବାକୁ ରାଜି ହେବେ ନାହିଁ।
OTP ବି ଦିଅନ୍ତୁ।
OTP ଦିଅନ୍ତୁନି।
ବ୍ୟାଙ୍କ ସେସବୁ ଜିନିଷ ମାଗେନି।
ମାନେ ବ୍ୟାଙ୍କ କିମ୍ବା ପୋଲିସ ବି ଯଦି ଆପଣ କୌଣସି ଇନଭେଷ୍ଟିଗେସନ କରିବାକୁ ଚାହିଁବ, ସେ ନିଜେ କରିପାରିବ, ଆପଣଙ୍କଠୁ କିଛି ମାଗିବା ଦରକାର ନାହିଁ। ଆପଣ ପାନ୍ ନମ୍ବର ଜାଣିଲେ କେଉଁଠି କ'ଣ ଆକାଉଣ୍ଟ ଅଛି ସେ ଜାଣିପାରିବ, କେବେ ବି ସେ ମାଗିବନି ଡିଟେଲ। ମୋର ସେଇଠି ମାନେ ରାଦର ମୁଁ ସନ୍ଦେହ କରିବାର ଥିଲା, ସେ ମୋତେ ପାନ୍ ନମ୍ବର ମାଗିକି ଏଟା କାହିଁକି ମାଗୁଛି, ମୋ ଡିଟେଲ କାହିଁକି ମାଗୁଛି। ମାନେ ପାନ୍ ପକେଇଲେ, ପାନ୍ ନମ୍ବରଟା ଦେଇଦେଲେ ସେ ସବୁ କିଛି ମୋର କେଉଁଠି କ'ଣ କେତେ ପଇସା ଅଛି ସବୁ କିଛି ଜାଣିପାରିବ।
ଆଜ୍ଞା।
ସେଇଟା ତେଣୁକରି ସେଇଟାକୁ ମୋର ସନ୍ଦେହ କରିବାର ଥିଲା। ମୁଁ ସେଇଠି ମାନେ ଡରି ଯାଇଥିଲି ଯେତେବେଳେ ଇଲିଗାଲ ଡ୍ରଗ୍ସ କଥା କହିଦେଲା, ସେତେବେଳକୁ ମୋର ମାନେ
ଆପଣ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଏଭଳି ଭାବରେ ଗୋଟେ ଏଲିଗେସନ ଯେତେବେଳେ ଆସିବ।
ଏଲିଗେସନ ଆସିଯିବ, ତାହେଲେ ମୁଁ ଡରିଗଲି ପୁରା।
ଆଜ୍ଞା।
ମୁଁ ଇଲିଗାଲ ଡ୍ରଗ୍ସରେ ଏମିତି କ'ଣ ହେଇଛି ପୋଲିସ, କାହିଁକିନା ଡ୍ରଗ୍ସରେ ଏଟଲିଷ୍ଟ କନଭିକ୍ସନ ହେଇଯିବ ଯଦି, ମାନେ ସେଇ ଟାଇପ୍ର ମାନେ ମୋର ମୁଁ ମାନସିକ ଅସ୍ଥିରତା ଆସିଯାଇଥିଲା।
ମାନସିକ ସ୍ତରରେ। ଆଜ୍ଞା।
ତ ଏଇଟା ବି କମନ ମ୍ୟାନ୍ ପାଖରେ ଆସିଯିବ ଇଜିଲି।
ତ ସେଥିପାଇଁ ସେମାନେ ସଚେତନ ହେବା
ତେଣୁ ସେଥିପାଇଁ ସେମାନେ ସଚେତନ ହୁଅନ୍ତୁ, କାରଣ ଏଇଭଳି ଫେକ୍ କଲ୍ ଆସିପାରେ, କାହା ପାଖକୁ ବି ଆସିପାରେ ଯେ ଆପଣଙ୍କର ଏଇଭଳି ଗୋଟେ ପାର୍ସଲ ଟ୍ରାନ୍ସପୋର୍ଟ ହେଇ ମାନେ ଯାଇଛି ଯେଉଁଥିରେ କି ଡ୍ରଗ୍ସ ଅଛି।
କାହାରି ପାଖକୁ।
ହଁ।
ଆଉ ମୁଁ ଆଉ ଥରେ ଆପଣମାନଙ୍କୁ, ମୋର ଭିଉଅରମାନଙ୍କୁ ଅନୁରୋଧ କରିବି, ଆପଣ କୌଣସି ଏଇଭଳି ଫେକ୍ କଲ୍ର ଆନ୍ସର୍ ଦେବା ପୂର୍ବରୁ ସାବଧାନ ହେଇଯାଆନ୍ତୁ। ସେମାନେ କ'ଣ ଚାହୁଁଛନ୍ତି ଜାଣିବାକୁ ଚାହାନ୍ତୁ। ପୋଲିସ ମୁଁ ଭାବୁଛି ସହଜରେ ଏଇଭଳି କଲ୍ଟେ କରିବ ନାହିଁ, କାହିଁକିନା ସାଙ୍ଗେ ସାଙ୍ଗେ ପୋଲିସ ଆପଣଙ୍କୁ ଏତେ ଇଣ୍ଟ୍ରୋଗେସନ୍ କରିବ ନାହିଁ। ଇଟ୍ ରିକ୍ୱାର ଟାଇମ୍ସ। ହଁ, ମୋତେ ମାନେ ସେଇ ଟାଇମ୍ରେ ସାଙ୍ଗେ ସାଙ୍ଗେ ସେମାନେ ଇଣ୍ଟ୍ରୋଗେସନ୍ ଆରମ୍ଭ କରିଦେଇଥିଲେ।
ସେଇଥିପାଇଁ ଆପଣ
ସେଟା ବି ଗୋଟେ ମୋତେ ସନ୍ଦେହ ହେଇଥିଲା। ତ ସେଇଟାରୁ ଆପଣ ଟିକେ କସସ୍ ରୁହନ୍ତୁ।
ଧନ୍ୟବାଦ ସାର୍। ଆମେ ଯାହା ଶୁଣୁଥିଲେ, ସାର୍ କହୁଥିଲେ ଯେ ସମସ୍ତେ ସଚେତନ ହେବାର ଆବଶ୍ୟକ ରହିଛି। କାହା ପାଖକୁ କେତେବେଳେ ବି କଲ୍ ଯାଇପାରେ ଏବଂ କେହି ମଧ୍ୟ OTP number ଦିଅନ୍ତୁ ନାହିଁ କିମ୍ବା ନିଜର ଡିଟେଲ୍ସ, ବ୍ୟାଙ୍କ ଡିଟେଲ୍ସ କେବେ କାହାକୁ ସେୟାର କରନ୍ତୁ ନାହିଁ। ବ୍ୟାଙ୍କ ଲୋକ କେବେ OTP ମାଗେ ନାହିଁ କିମ୍ବା ବ୍ୟାଙ୍କ ଡିଟେଲ୍ସ ମାଗେ ନାହିଁ। ତାଙ୍କ ପାଖକୁ ଯାଇ ସବୁ ଜିନିଷର ସମାଧାନ ହେଇପାରେ। ତ ସଚେତନ ରୁହନ୍ତୁ ଏବଂ ନିଜକୁ ସେଭ୍ ରଖନ୍ତୁ। ସମ୍ବଲପୁରରୁ ଅଜୟ କୁମାର ନାଥ, ଜି ମିଡ଼ିଆ।